ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଓଡ଼ିଆଙ୍କ ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଏମିତି କ'ଣ କଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ପ୍ରତିଦିନ ପ୍ରାତଃ ସ୍ନାନ କରିବା ଉଚିତ। ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଅଟେ। ଏହି ଦିନ ଆପଣ ଯଦି ଲେଟ୍ରେ ଉଠି ଘର ଦ୍ୱାର ସଫା ନ କରିବେ, ଅର୍ଥାତ୍ ଲିପାପୋଛା ନ କରିବେ, ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଦ୍ୱିତୀୟରେ, ସନ୍ଧ୍ୟା ସମୟରେ କେଶ କୁଣ୍ଡାଇବା ସହ ଗୁରୁବାର ଦିନ ଆମିଷ ଖାଇଲେ ଓ ଏହି ଦିନ କେଶ ନ ଧୋଇଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ଶେଯକୁ ବଙ୍କା କଲେ, ଖାଦ୍ୟ ଖାଇବା ସମୟରେ ଯଦି ଗୋଡ଼ ନ ଧୋଇ ବସିବେ ଏବଂ ଗୁରୁବାର ରାତିରେ ଭାତ ଦହି ଖାଇଲେ ଏବଂ ସେଇଦିନ ଧାନ ସିଝାଇଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ଗୁରୁବାର ଦିନ ଅନ୍ନ ଫୋପାଡ଼ିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ହଁ, ମନେ ରଖିବେ, ଗୁରୁବାର ଦିନ ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦେଲେ ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। କୁମାରୀମାନଙ୍କ ସହ ଖରାପ କଥା ହେଲେ, ଭୂମିରେ ଆସନ ନ ପକାଇ ଖାଦ୍ୟ ଗ୍ରହଣ କରିବା ପାଇଁ ବସିଲେ, ସ୍ନାନ କରିସାରିବା ପରେ ତୈଳ ଲଗାଇଲେ ଏବଂ ପିତୃପୁରୁଷଙ୍କ ଶ୍ରାଦ୍ଧ ନ କଲେ ମାତା ଲକ୍ଷ୍ମୀ କୋପ କରି ଘର ଛାଡ଼ି ଚାଲିଯିବେ। ତେଣୁ ଗୁରୁବାର ଦିନ ଏହିସବୁ କାମ କରିବା ଅନୁଚିତ। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।